ପ୍ରସ୍ତାବିତ ପେଟ୍ରୋ କେମିକାଲ୍ସକୁ ବିରୋଧ। ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ପ୍ରସ୍ତାବିତ ପେଟ୍ରୋକେମିକାଲ୍ସକୁ ନେଇ ବାଲିଆପାଳବାସୀଙ୍କ ସ୍ୱର ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ବାଲିଆପାଳ ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ବେଡ଼ଗଡ଼ିଆ, ଅଁଳାଟିଆ, ବାଲିବିଲ, ନୂଆଗାଁ, ଜମ୍ଭୀରାଇ ପଞ୍ଚାୟତର 6ଟି ଗ୍ରାମକୁ ଏହି ପ୍ରକଳ୍ପ ସ୍ଥାପନ ପାଇଁ ଜମି ଅଧିଗ୍ରହଣ ପାଇଁ ସରକାରଙ୍କ ପକ୍ଷରୁ ଜନଶୁଣାଣି ଚାଲିଥିବା ବେଳେ ଲୋକମାନେ ଏହାକୁ ନେଇ ତୀବ୍ର ପ୍ରତିବାଦ କରିଛନ୍ତି। ଜଳେଶ୍ୱରରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଅରୁଣ ଜେନା, ଆବାହକ, ଉପକୂଳ ଭିଟାମାଟି ସୁରକ୍ଷା କମିଟି। ଆଜି କମିଟି ପକ୍ଷରୁ, ଏ ଅଞ୍ଚଳବାସୀଙ୍କ ପକ୍ଷରୁ ସରକାରଙ୍କର ପ୍ରସ୍ତାବିତ ବିନାଶକାରୀ ବନ୍ଦର ଏବଂ ବିଷାକ୍ତ ମାରାତ୍ମକ ପେଟ୍ରୋକେମିକାଲ ଏରୋନେଟିକ୍ କମ୍ପ୍ଲେକ୍ସ ଶିଳ୍ପାୟନ, ପାୱାର ପ୍ଲାଣ୍ଟ ଶିଳ୍ପାୟନ ବିରୁଦ୍ଧରେ ଆମର ରଣହୁଙ୍କାର, ଆମର ଜନମେଳି, ଆମର ସାମ୍ବାଦିକ ସମ୍ମିଳନୀ ଜରିଆରେ ଆମେ ଜଣାଇ ଦେଉଛୁ ଯେ ଏଭଳି ଏକ ଉର୍ବର ବହୁ ଫସଲି ଶସ୍ୟ ଶ୍ୟାମଳା ରତ୍ନଗର୍ଭା ମାଟି, ଧାନ, ପାନ, ମୀନ, କାଜୁ, ଗୁଆ, ଚିନା ନଡ଼ିଆର ଶସ୍ୟ ଶ୍ୟାମଳା ଅଞ୍ଚଳ, ଜନବହୁଳ ଅଞ୍ଚଳକୁ ଆପଣମାନେ ଶିଳ୍ପାୟନ ପାଇଁ ନିଅନ୍ତୁ ନାହିଁ। କାରଣ ଅତୀତରେ କ୍ଷେପଣାସ୍ତ୍ର ଘାଟି ବିରୁଦ୍ଧରେ ଏଠି ଆମେ ଦୁର୍ବାର ଲଢ଼େଇ କରି ଜିତିଥିଲୁ। ଆମ ନେତା ଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ବିଶ୍ୱନାଥ ପଣ୍ଡିତ, ରବି ରାୟ, ଗଦାଧର ଗିରି। ତାଙ୍କରି ପଦାଙ୍କ ମାର୍ଗଦର୍ଶିକା ଅନୁସରଣ କରି ଗାନ୍ଧୀଙ୍କର ଶାନ୍ତି ଅହିଂସା ସତ୍ୟାଗ୍ରହ ଜରିଆରେ ଆମେ ଲଢ଼େଇ କରିବୁ। ଏ ସବୁଜିମାକୁ ରକ୍ଷା କରିବୁ, ଏ ଶସ୍ୟ ଶ୍ୟାମଳ ଭୂଇଁକି ରକ୍ଷା କରିବୁ, ପରିବେଶକୁ ରକ୍ଷା କରିବୁ, ବିଶ୍ୱ ତାପାୟନ ବିରୁଦ୍ଧରେ ସବୁଜିମାର ଲଢ଼େଇକୁ ମଜବୁତ କରିବୁ। ଆମେ କେବଳ ଆମର ଜୀବନ ଜୀବିକା ଭିଟାମାଟି ପାଇଁ ଲଢ଼ୁନୁ, ଆମେ ସମଗ୍ର ଜଗତର ପରିବେଶ, ଜୈବ ବିବିଧତା, ପ୍ରକୃତି, ଚାଷବାସକୁ ବଞ୍ଚାଇବା ପାଇଁ ଲଢ଼େଇ କରୁଛୁ ଏବଂ ଜନସମର୍ଥନ ଅଧିକ ପାଇବୁ।
ସମ୍ମିଳନୀ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆକବର ଶାହ, ସାମାଜିକ କର୍ମୀ। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଏବଂ ଜନଶୁଣାଣି ହେଉଛି, କରୋନାର କଟକଣାକୁ ବେଖାତିର କରି ବାଲିଆପାଳ ପ୍ରଶାସନ ଯେଉଁଭଳି ଭାବରେ ଇଡ଼କୋ ଜରିଆରେ ଏଠିକା ଜମି 37 ଏକର ଜମି ଅଧିଗ୍ରହଣ କରିବା ପାଇଁ ନୋଟିସ୍ କଲେ, ତାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ଏବଂ ମୁଁ ପ୍ରଶାସନକୁ କହିବା ପାଇଁ ଚାହେଁ, ବାଲିଆପାଳର ଦେବୁକ ପାଖରେ ଯେଉଁ ଇଡ଼କୋ ଅଛି, ଇଡ଼କୋ ପାଖରେ ଯେଉଁ ଜମି ଅଧିଗ୍ରହଣ ହେଇଥିଲା ଏବଂ ବଡ଼ ବଡ଼ ସବୁ ବିଲ୍ଡିଂ ନିର୍ମାଣ ହେଇଛି, ସେଠି ଯେଉଁ ଚାଷବାସ ଯେଉଁ ହରେଇଛନ୍ତି, ସେ ବିଲ୍ଡିଂରେ କାହିଁକି ତୁରନ୍ତ ସେ ବଡ଼ ବଡ଼ ସବୁ ଇଣ୍ଡଷ୍ଟ୍ରି ସେ କରୁନାହାନ୍ତି? ଏବଂ ବାଲିଆପାଳର ଯେଉଁ ସୂତାକଳ ବନ୍ଦ ଅଛି ଏବଂ ବସ୍ତାର ଯେଉଁ ଝରିଆ ପେପର ମିଲ୍ ବନ୍ଦ ଅଛି, ତାକୁ ଚଲେଇକି ସରକାର ଆଗେ ପରିଚୟ ଦେଉ ଯେ କେତେ ସେ ନିଯୁକ୍ତି କରିବା ପାଇଁ ସାଧାରଣ ଲୋକ ପାଇଁ ଚାହୁଁଛି।